ଆଜି ଖଲିକୋଟ ଥାନା ଅନ୍ତର୍ଗତ ବଡ଼ଘାଟି ନିକଟରେ 100 ନମ୍ବର ଜାତୀୟ ରାଜପଥର ପାନନୂଆ ଗାଁ ନିକଟରେ ଏକ ଯାତ୍ରୀବାହୀ ଅଟୋକୁ ପଛପଟୁ ଆସିଥିବା ଏକ ଦ୍ରୁତଗାମୀ କାର୍, ଯାହାର ନମ୍ବର OD 02 CB 1606, ଧକ୍କା ଦେବା ଫଳରେ ଅଟୋଟି ଜାତୀୟ ରାଜପଥ ତଳକୁ ଖସି ପଡ଼ିଥିଲା। ଯାହାଫଳରେ ସେହି ଅଟୋରେ ବସିଥିବା ଚାରିଜଣ ଯାତ୍ରୀଙ୍କ ସହ ଅଟୋ ଡ୍ରାଇଭରଙ୍କ ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ଥିବା NHAI police ଗାଡ଼ି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡାକି ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଅଟୋ ଡ୍ରାଇଭରଙ୍କ ମୁଣ୍ଡରେ ସାଂଘାତିକ ଆଘାତ ଲାଗିଥିବାରୁ ସେହି ଡ୍ରାଇଭର ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର MKCGକୁ ସ୍ଥାନାନ୍ତରିତ କରାଯାଇଥିଲା। ଚାରିଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ନିଜ ନିଜ ଘରକୁ ଫେରିଥିଲେ। ସୂଚନା ଅନୁଯାୟୀ, ପଥରା ଗ୍ରାମର ଚାରିଜଣ ଯାତ୍ରୀଙ୍କୁ ନେଇ ରମ୍ଭା ଗ୍ରାମ ଅଭିମୁଖେ ଆସୁଥିବା ବେଳେ ବଡ଼ଘାଟି ନିକଟରେ ଏକ କାର୍ ଦ୍ରୁତ ଗତିରେ ଆସି ଅଟୋର ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ କାର୍ ଓ ଅଟୋ ରାଜପଥ କଡ଼କୁ ଖସି ପଡ଼ିଥିଲେ। ଫଳରେ ଅଟୋ ଚାଳକ ରମ୍ଭା ଗ୍ରାମର ଅଶୋକ ସେନାପତିଙ୍କ ସମେତ ଅଟୋର ବସିଥିବା ଚାରିଜଣ ଯାତ୍ରୀ ଯଥା ସୁମିତ୍ରା ଘାସି, ନନ୍ଦିନୀ ବେହେରା, ମଞ୍ଜୁ ଜାଲି ଓ 4 ବର୍ଷ ଶିଶୁକନ୍ୟା ନାର୍ସୁ ଜାଲି ଥିଲେ। ସେଥିମଧ୍ୟରୁ ଅଟୋ ଡ୍ରାଇଭରକୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।